ପୋଲିସ ଫ୍ଲାୱାର ନୁହେଁ ଫାୟାର। ସିପି ଏକଥା କହିବା ପରେ ଏବଂ ରାଜଧାନୀର ଦୁଇ ଦୁଇଟି ଏନକାଉଣ୍ଟର, ପ୍ରଥମେ ବିହାରୀ ଅପରାଧୀ ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର, ତାପରେ ଯଦି ଆମେ କହିବା ଆଉ ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର ଏବଂ କଟକରେ ବର୍ତ୍ତମାନ ଯଦି କହିବା ଗତକାଲି ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର। ପୋଲିସକୁ ସାବାଡ଼ କରିବା ପାଇଁ, ଅପରାଧୀକୁ ସାବାଡ଼ କରିବା ପାଇଁ, କ୍ଷମା କରିବେ, ଅପରାଧୀକୁ ସାବାଡ଼ କରିବା ପାଇଁ ପୋଲିସର ଇଏ କଡ଼ା ଚେତାବନୀ ଏବଂ ଷ୍ଟ୍ରଙ୍ଗ ଆକ୍ସନ। ପୋଲିସକୁ ଯଦି ହଇରାଣ କରାଯାଏ, ସାଧାରଣ ନାଗରିକଙ୍କୁ ଯଦି ହଇରାଣ କରାଯାଏ, ତାହେଲେ ପୋଲିସ ନିଶ୍ଚୟ କାରବାଇ କରିବ, କାର୍ଯ୍ୟାନୁଷ୍ଠାନ ନେବ ଏବଂ ଅପରାଧୀଙ୍କୁ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି, ସୁଧୁରି ଯିବାକୁ କହିଛନ୍ତି କଟକ ଡିସିପି ଖିଲାରୀ ଋଷିକେଶ ଧ୍ୟାନଦେଓ। କଟକ ଚୌଦ୍ୱାରେ କମିଶନରେଟ୍ ପୋଲିସର ଡବଲ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଜୁବଲା ଓରଫ ସୁଭ୍ରଜିତ ପରିଡ଼ା, କଟାସ ଓରଫ ସଂଗ୍ରାମ ରାଉତ ପୋଲିସ ଗୁଳିରେ ଆହତ ହୋଇଛନ୍ତି। ଉଭୟ ଅପରାଧ ଘଟାଇବା ପାଇଁ ଯୋଜନା କରୁଥିବା ସମୟରେ ଖବର ପାଇ ଚଢ଼ାଉ କରିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଓ ଚୌଦ୍ୱାର ଥାନା ପୋଲିସ ଟିମ୍। ଉଭୟ ଅପରାଧୀ ପୋଲିସ ଉପରେ ପ୍ରଥମେ ଫାୟାରିଂ କରିଥିଲେ। ପୋଲିସର ଜବାବୀ ଫାୟାରିଂରେ ଉଭୟ ଅପରାଧୀ ଘାଇଲା ହୋଇଛନ୍ତି। ଉଭୟଙ୍କ ଗୋଡ଼ରେ ଗୁଳି ବାଜିଛି। ଚିକିତ୍ସା ପାଇଁ ସେମାନଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳୀରୁ ଦୁଇଟି ବନ୍ଧୁକ, ଗୁଳି ଆଦି ଜବତ କରାଯାଇଛି। କଟକ ଓ ଭୁବନେଶ୍ୱରରେ ଉଭୟଙ୍କ ନାଁରେ ଅପରାଧିକ ମାମଲା ବି ରହିଛି। ସଞ୍ଜୀବ ମାରିକ ରହିଛନ୍ତି ଆମ ସାଥିରେ, ପୂର୍ବତନ ପୋଲିସ ଡିଜିପି ରହିଛନ୍ତି। ତ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତ ମାରିକ, ପୋଲିସର ଜବାବୀ କାରବାଇ, ଏନକାଉଣ୍ଟର ପରେ ଏନକାଉଣ୍ଟର, ଅପରାଧୀଙ୍କୁ କଡ଼ା ଚେତାବନୀ, କେମିତି ଦେଖୁଛନ୍ତି ଆପଣ?
ସେ ଗୋଟେ ଭଲ ସମ୍ବାଦ ଯାଉଛି କ୍ରିମିନାଲ ଉପରେ କି ଯଦି ତୁମେ ପଳାଇବା ଚେଷ୍ଟା କରିବ, ଯଦି ପୁଲିସ ଉପରେ ଆକ୍ରମଣ କରିବ, ତ ପୁଲିସ ବି ସେଇ ପ୍ରକାରରେ କଡ଼ାକଡ଼ି ଜବାବ ଦେବେ। ଆଗରୁ ଚେଷ୍ଟା ରହୁଥିଲା କେମିତି ଆରେଷ୍ଟ କରିବା, ଗୁଲି ନ ଚଲାଇକରି ପୁଲିସ ବାଲା ଟିକେ ଆୱାଜ କରୁଥିଲେ କି ଯେମିତି ଗୁଲି ଚଲାଇଦେଲେ ଯଦି କିଛି ହେଇଗଲା। ତ ସେଇ ପ୍ରକାର ଯେହେତୁ କ୍ରିମିନାଲ
ଆଜ୍ଞା ସାର୍, ଶୁଣିପାରୁଛନ୍ତି?
ହଁ, ତ ସେଇଟା ହଉଛି। ତ ସେଇ ପ୍ରକାର ସ୍ଥିତି ହେଲେ କ୍ରିମିନାଲ ମାନେ ଯେ ପ୍ରକାର ବି କ୍ରିମିନାଲ ଅଛନ୍ତି, କ୍ରାଇମ କରୁଛନ୍ତି, ତ ସେ ଚେଷ୍ଟା ଜୋରସୋରରେ ଚଲାଇଛନ୍ତି ଧରିବା ପାଇଁ ଆଉ ଧରିଛନ୍ତି। ଯେମିତି ଯୋଉ ପିଲାକୁ କିଡନାପ କଲା ରାମ ମନ୍ଦିର ସାମ୍ନା ଦେଖ, ତାକୁ ବି ଧରି ପକାଇଲେ, ହଁ, ଡିଟେକ୍ଟ କଲେ, ଉଦ୍ଧାର କଲେ। ତ ସେଇଟା ନେଇକରି ଆମେ ଏଇଟା ତ ଭଲ ଅଛି କି ପୁଲିସ ଏଇ ପ୍ରକାର ମାନେ କାରଗର କାର୍ଯ୍ୟ କରୁଛନ୍ତି, ମାନେ ଏଫେକ୍ଟିଭ କ୍ରିମିନାଲକୁ ଧରୁଛନ୍ତି। ଆଉ କ୍ରିମିନାଲ ମାନେ ଦେଖୁଛନ୍ତି କି ଧରା ପଡିଗଲା ପରେ ସେମାନେ ଜେଲ ଯିବା ନିଶ୍ଚିନ୍ତ, ଆଉ ଇଏ ବି ହେଇଯାଇପାରେ, ସଜା ବି ହେଇଯାଇପାରେ। ତ ସେଇ ପରିସ୍ଥିତିରେ ସେମାନେ ଚାହୁଁଛନ୍ତି କି କେମିତି ଖସି ଯଦି ପଳାଇଯିବା, ଯଦି ପୁଲିସ ନ ଧରି ପାରିଲେ ତ ବଞ୍ଚି ପାରନ୍ତି। ତ ସେଇଟା ସମୟରେ ଆମର ଆଇନରେ 38 ବିଏନଏସ୍ ଆକ୍ଟରେ 100 ପୁରୁଣା 100 ଆଇପିସିରେ ଅଛି, ଏଟା ପ୍ରାବଧାନ ଅଛି, ଯଦି କିଏ ତମକୁ ଆକ୍ରମଣ କରିବ ଆଉ ତମେ ଯଦି ଭାବୁଛ କି ତମର ଜାନ ନିହତ, ତମର ଲାଇଫ ଅସୁବିଧାରେ ପଡିପାରେ, ପ୍ରାଣ ଅସୁବିଧାରେ ପଡିପାରେ, ତାହେଲେ ପୁଲିସ ବି ଜବାବୀ କାରବାଇ କରିବ।
ଅର୍ଥାତ୍ ମାରିକ, ଆ ସହିତ ମଧ୍ୟ ଆଉ ଗୋଟେ ବଡ଼ ମେସେଜ ଆସୁଛି କି ଆଉ ଅପରାଧ ଘଟେଇଲେ ଘଟେଇ ତମେ ମାନେ ଯାଇପାରିବନି, ଖସି ପାରିବନି, କାରଣ ଯୋଉ ଆଇନର ହାତ ବେଶ ଲମ୍ବା, ଏକଥା ସ୍ପଷ୍ଟ ଜଣାପଡୁଛି। ଆଜି ନୁହେଁ ତ କାଲି ନିଶ୍ଚିତ ଆଇନର ଜାଲରେ ପଡ଼ିବ ଏବଂ ଅପରାଧୀକୁ ସଜା ମିଳିବ। ଇଏ ଗୋଟେ ବଡ଼ ମେସେଜ ଆସୁଛି କି?
ହଁ, ଏପଟେ ଯାଏ। ମୁଁ ମନ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି। ମୁଁ ଯେ ଏସପି ଭୁବନେଶ୍ୱର ଥିଲି 92-94, ଗୋଟେ ବଡ ଆତଙ୍କ ହେଇଥିଲା ଯେ ୟାମାହା ଆତଙ୍କ। ୟାମାହାର ଆସିକରି ଲୋକକୁ, କିଏ ମହିଳା ଯାଉଥିଲା ତାର ଛିନଛୋଡ଼ କରୁଥିଲା, ଗାଡିରେ ଯାଉଥିଲା ଗାଡିରେ ଆଟାକ୍ କରିକି ଲୋକକୁ ଛିନଛୋଡ଼ କରୁଥିଲେ। ତ ସେ ପରିସ୍ଥିତିରେ ମୁଁ ଗୋଟେ ଥର ଏମିତି ରାତିରେ ଚେକ୍ କରୁଥିଲି 11 ବଜେ ପାଖାପାଖି, ଗୋଟେ ମୋଟର ସାଇକେଲ ଦୁଇ ତିନି ଲୋକ ଗଲା, ତାକୁ ଆଉ
ଶୁଣିପାରୁଛନ୍ତି ତ ମାରିକ?
ଜିନ୍ସକୁ କାଟିଗଲା। ତାପରେ ସେମାନେ ୟାମାହା ଆତଙ୍କ ସରିଗଲା। ତାପରେ 2 ଦିନ ପରେ ଆମକୁ ଦୁଇ ତିନିଟା କ୍ରିମିନାଲକୁ ଧରିଲୁ, ତ କହିଲେ ଏମାନେ ଖଣ୍ଡା ବି ମିଳିଲା। ତ ସେମାନେ ଭାବିଲୁ ଗୋଟେ ଡେଙ୍ଗା ପିଲା ଥିଲା, ଗୋଟେ ଗେଡାଟା ଥିଲା, ତ ସେ ବି ଦେଖିଲା ତିନି ଲୋକ ଧରା ପଡିଲା। ତ ଆମେ ବୋଧେ ଭାବିଲେ କି ସେ କ୍ରିମିନାଲ ଧରା ପଡିଗଲା, ଲେକିନ ସେଟା 3-4 ମାସ ପରେ ଧରା ପଡିଲା ପ୍ରକୃତ ଯେ କ୍ରିମିନାଲ କରିଥିଲା। ତାର ନାମ ଥିଲା ପୁନା ମଲ୍ଲିକ, ନାମ ଥିଲା ପ୍ରଶାନ୍ତ ମଲ୍ଲିକ ଆଲିଆସ ପୁନା ମଲ୍ଲିକ।
ତ ସେ କହିଲା, ତ ତାପରେ ତମେ ତ ଏତେ ଦିନ 3 ମାସ କାହିଁ ଧରା ପଡିଲ ନାହିଁ, ତମେ ତ ତଥାପି କ୍ରାଇମ କଲ ନାହିଁ। କହିଲା, ସାର୍, ସେ ଗୋଟେ ଦିନ ଯୋଉ ଗୁଲି ଫୁଟାଇଥିଲେ, ଆମ ଭୟ କରିଦେଲୁ କି ଆଉ ବର୍ତ୍ତମାନ ଗୁଲି ଫୁଟେଇବ, ସରକାର ଆଦେଶ ଆସିଯାଇଛି, ଯଦି ଆମେ ପଡିଗଲେ ତ ଆମର ଜାନ ହରାଇଦେବୁ।
ଅର୍ଥାତ୍ ଏ ସିରିଜ୍ ଏନକାଉଣ୍ଟର ମାରିକ, ଏ ସିରିଜ୍ ଏନକାଉଣ୍ଟର କୋଉଠି ନା କୋଉଠି ଅପରାଧୀଙ୍କ ମନରେ କମ୍ପନ ସୃଷ୍ଟି କରୁଛି, ଭୟ ସୃଷ୍ଟି କରୁଛି।
ତ ଏଇଟା ଭୟ ସେଟାରେ କ୍ରାଇମରେ ନିୟନ୍ତ୍ରଣ କରିବା ପାଇଁ ସୁବିଧା ହୁଏ ନିଶ୍ଚୟ। ଠିକ ଅଛି।
ତମର ପୂର୍ବ ଶେଷ ପ୍ରତିକ୍ରିୟା ଆପଣଙ୍କର ଖାଲି ଜାଣିବା ପାଇଁ ଚାହିଁବି। ପୂର୍ବରୁ ଯୋଉ ପୋଲିସ ଯେମିତି ଲାଗୁଥିଲା କି ଗୋଟେ ସୁପ୍ତ ଅବସ୍ଥାକୁ ପଳେଇ ଆସିଛି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଅନେକ ବାର ପ୍ରଶ୍ନ ଉଠିଲା, କିନ୍ତୁ ଏବେ ଯୋଉ ଆକ୍ସନ ମୋଡକୁ ଆସିଛି, ଆପଣ କ'ଣ କହୁଛନ୍ତି କି ନାଇଁ ଏବେ ଅପରାଧୀଙ୍କ ପାଇଁ ଜିରୋ ଟଲରାନ୍ସ ନୀତି?
ହଁ, ଏଟାରେ ଟିକେ ଭୟ ସୃଷ୍ଟି ହୁଏ, ତାପରେ ଟିକେ ନିଶ୍ଚୟ ନିୟନ୍ତ୍ରଣ ଆସେ। ପରନ୍ତୁ ସେ ଯଦି ଆପଣ ଦେଖିବେ, ୟୁପିର ତଥ୍ୟ ଅଛି 22, 23, 24ର, ଦେନ୍ 21, 22, 23ର। 21ର 45,000 କେସ୍ ହେଇଥିଲା, 40ରେ 56,000 କେସ୍ ହେଇଥିଲା, ଆଉ 22ରେ, 23ରେ 67,000 କେସ୍ ହେଇଥିଲା। ତ ପ୍ରାୟ 12-15% କ୍ରାଇମ ବଢୁଛି ପ୍ରତ୍ୟେକ ସାଲ। ଆଉ ୟୁପିରେ ବର୍ତ୍ତମାନ ଯୋଗୀ ସରକାରରେ ବହୁତ ଏନକାଉଣ୍ଟର ହଉଛି। ତ ଏଇ ଯୋଉ ତଥ୍ୟ ଅଛି, ସେଟା ମାନେ ପ୍ରୁଭ କରୁନାହିଁ କି ନିୟନ୍ତ୍ରଣ ହୁଏ, ପରନ୍ତୁ ଫଲୋ କିଏ ହୁଏ ଜୁଡିସିଆଲ ସିଷ୍ଟମରେ, କେସ୍ ହେଇକରି ତାକୁ ଚାର୍ଜସିଟ୍ ହେଲା ପରେ ତାକୁ କନଭିକ୍ସନ କରିବା ଚେଷ୍ଟା କରିବ, ସେଇଟା ବେଶୀ ଲାଷ୍ଟରେ ଲାଭ ଦେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।